ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, 18 ନମ୍ବର ଜାତୀୟ ରାଜପଥ ପୁରୁଣାପାଣି ନିକଟରେ ବାଇକ୍କୁ ପଛପଟୁ ଧକ୍କା ଦେଲା କାର୍, ଗୁରୁତର ଯୁବକଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ହସ୍ତଗତ ସୂଚନା ମୁତାବକ, OD 11R 1509 number ବିଶିଷ୍ଟ ମୋଟରସାଇକେଲ ଯୋଗେ ଜନୈକ ଯୁବକ ବାରିପଦା ଅଭିମୁଖେ ଯାଉଥିବା ସମୟରେ ଏକ ଦ୍ରୁତଗାମୀ କାର୍ ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଖବର ପାଇ ସଠିଲ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ବିଜୟ ସିଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଗୁରୁତର ଯୁବକଙ୍କର ଆବଶ୍ୟକ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଦୁର୍ଘଟଣାଗ୍ରସ୍ତ ମୋଟରସାଇକେଲଟି ଦେବପ୍ରିୟ ମହାନ୍ତଙ୍କ ନାମରେ ପଞ୍ଜୀକୃତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଷ୍ଟାଡିୟମ ପରିସରରେ ଅଣଆବାସିକ ଗ୍ରୀଷ୍ମକାଳୀନ ଫୁଟବଲ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦା ପୌର ପରିଷଦର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଅନ୍ୟାନ୍ୟ ପକ୍ଷେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଫୁଟବଲ ଖେଳ ପ୍ରତି ସମସ୍ତଙ୍କୁ ଆକୃଷ୍ଟ କରି ପ୍ରତିଭା ଚୟନ କରି ଏହାକୁ ବୃଦ୍ଧି କରିବା ଲକ୍ଷ୍ୟ ନେଇ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର କ୍ରୀଡ଼ା ଯୁବ ସେବା ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଏହାକୁ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଡ଼ପୁର ଗ୍ରାମରୁ ବିଦ୍ୟୁତ ତାର ଚୋରି ଘଟଣାରେ ଫେରାର ଅଭିଯୁକ୍ତ ଗୋବିନ୍ଦ ରାୟପୁର ଗ୍ରାମରୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ, ଜାମିନ ନାମଞ୍ଜୁର। ଗିରଫ ଅଭିଯୁକ୍ତ ଜଣକ ହେଉଛି ଗୋବିନ୍ଦ ରାୟପୁର ଗ୍ରାମର ଶେଖ ମନସୁର। ହସ୍ତଗତ ସୂଚନା ମୁତାବକ, ଚଳିତ ବର୍ଷ ଜାନୁଆରୀ ମାସ 12 ତାରିଖରେ କାପଇ ଗ୍ରାମର ଧର୍ମେନ୍ଦ୍ର ମହାନ୍ତ ଏବଂ ଅମ୍ବୁଜା ମହାନ୍ତ ଏବଂ ଗୋବିନ୍ଦ ରାୟପୁର ଗ୍ରାମର ଶେଖ ଜହିରୁଦ୍ଦିନ ମିଳିତ ଭାବେ ଏହି ମୂଲ୍ୟବାନ ତାର ଚୋରି କରି ନେଇଥିଲେ। ସେତେବେଳେ ବୈଶିଙ୍ଗା ପୋଲିସ 25 ନମ୍ବର ମାମଲା ରୁଜୁ କରି ଚୋରି ସାମଗ୍ରୀ ଏବଂ ଏଥିରେ ବ୍ୟବହୃତ ଟେମ୍ପୋ ଜବତ କରିଥିବା ବେଳେ ଫେରାର ଥିବା ଅନ୍ୟତମ ଅଭିଯୁକ୍ତ ଶେଖ ମନସୁରଙ୍କୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବକ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବା ପରେ ଶେଖ ମନସୁରଙ୍କୁ ବାରିପଦାସ୍ଥିତ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବେତନଟୀ ତାରାକଠି ଛକରେ ଟ୍ରଲର ଓ କଣ୍ଟେନର ମଧ୍ୟରେ ଦୁର୍ଘଟଣା, ଚାଳକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏହି ଦୁର୍ଘଟଣା ଚାଳକ ଭିତରେ ଚାପି ହୋଇ ରହିଯାଇଥିବା ଘଟଣାରେ ଅଗ୍ନିଶମ ବାହିନୀ ଓ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ସହାୟତାରେ ଚାପି ହୋଇ ରହିଥିବା ଟ୍ରକ୍ ଚାଳକଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିବା ସହିତ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ହସ୍ତଗତ ସୂଚନା ମୁତାବକ, ବେତନଟୀ ଅଭିମୁଖେ ଆସୁଥିବା SR 55 AP 4862 number ବିଶିଷ୍ଟ କଣ୍ଟେନର ଟ୍ରକ୍ଟି କୌଣସି କାରଣରୁ ଭାରସାମ୍ୟ ହରାଇ ଅନ୍ୟ ଏକ ଟ୍ରକ୍ ପଛରେ ପିଟି ହୋଇଯାଇଥିଲା। ଏଥିରେ କଣ୍ଟେନର ଓ ଟ୍ରକ୍ର ସମ୍ମୁଖ ଭାଗ ଭାଙ୍ଗି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାଳକ ଜଣକ ଭିତରେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ବେତନଟୀ ପୁଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ ସମୟର ଉଦ୍ୟମ ପରେ ଚାଳକଙ୍କୁ ଉଦ୍ଧାର କରି ବାରିପଦା ପିଆର୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏପଟେ ଦୁର୍ଘଟଣାଗ୍ରସ୍ତ କଣ୍ଟେନର ଓ ଟ୍ରକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର, ଜଡ଼ାପୋଖରୀ ଗାଁ ନିକଟରେ ବାଇକ୍ରୁ ଖସିପଡ଼ି ମହିଳା ଗୁରୁତର। ସନ୍ଧ୍ୟା 7ଟା ବେଳେ ଜଡ଼ାପୋଖରୀ ଗାଁ ନିକଟରେ ଜଣେ ମହିଳା ବାଇକ୍ରୁ ଯୋଗେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ ତଳକୁ ଖସି ପଡ଼ିଥିଲା। ଏହାପରେ ପରିବାର ଲୋକେ ଗୁରୁତର ମହିଳା ଲକ୍ଷ୍ମୀ ମାଝୀଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ମହିଳା ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରଞ୍ଜିଆ ଦେଓନଦୀ ପୋଲ ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ, ଜଣେ ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି। ମିଳିଥିବା ସୂଚନା ମୁତାବକ, ରାତ୍ରି ପ୍ରାୟ 11ଟା ସମୟରେ କରଞ୍ଜିଆ ପଟୁ ସାହାରାପଡ଼ା ପଟକୁ ଯାଉଥିବା ଜନୈକ ବାଇକ୍ ଚାଳକ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା ଏବଂ ନିକଟରେ ଥିବା ଲୋକମାନେ ତାଙ୍କୁ ଉଦ୍ଧାର କରି କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ଦୁଆରଶୁଣି ଘାଟିରେ ବସ୍ ଧକ୍କାରେ ଚାଳକ ମୃତ୍ୟୁ। ସୂଚନା ମୁତାବକ, ବିଶୋଇ ଥାନା ଅନ୍ତର୍ଗତ କାଦପାଣି ଗ୍ରାମର ଜଣେ ଯୁବକ ବାଇକ୍ରେ ଘାଟି ପାର ହେଉଥିବା ବେଳେ ଏକ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକଙ୍କ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନାରେ ଉଦ୍ଧାର କରି ନିଆଯାଇଥିଲା। ତେବେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରିପଦା ସଦର ଗୁଡ଼ିପୋଖରୀଠାରେ ପ୍ରଧାନମନ୍ତ୍ରୀ ଜନକଲ୍ୟାଣ ଯୋଜନା ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କଲେ ବିଜେପି ନେତା ସୁକୁଦା ମୁର୍ମୁ। ସୂଚନା ମୁତାବକ, ବାରିପଦା ସଦର ଅନ୍ତର୍ଗତ ଗୁଡ଼ିପୋଖରୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ବନ୍ଧରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରାଯାଇଥିଲା। ଏହି ଅବସରରେ ସେଠାରେ ବରିଷ୍ଠ ବିଜେପି ନେତା ସୁକୁଦା ମୁର୍ମୁଙ୍କ ସହିତ ଅନେକ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ପରବର୍ତ୍ତୀ ଖବର, ଗୋରୁମହିଷାଣୀ ଚଢ଼େଇପାହାଡ଼ି ଗାଁରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ। ସକାଳ 10ଟା ସମୟରେ ଚଢ଼େଇପାହାଡ଼ି ଗାଁଠାରେ ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସା ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି ଶିବିରରେ ଗାଁଗୁଡ଼ିକରେ ଥିବା ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ସେମାନଙ୍କୁ ଔଷଧ ପ୍ରଦାନ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଚିଙ୍ଗୁଡ଼ି ପୋଖରୀ ଗାଁରେ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ବୈଠକ ଅନୁଷ୍ଠିତ। ସକାଳ 10ଟା ସମୟରେ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ଏକ ବୈଠକ ଚିଙ୍ଗୁଡ଼ି ପୋଖରୀ ଗାଁଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ଜିଲ୍ଲା ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ଯୋଗ ଦେଇଥିଲେ ଏବଂ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଆଦିବାସୀ ସମାଜରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ପାଇଁ ବକ୍ତବ୍ୟ ରଖିଥିଲେ। ପରବର୍ତ୍ତୀ ଖବର, ଝରଣ ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ମହିଳା ଗୁରୁତର। ସନ୍ଧ୍ୟା 6ଟା ସମୟରେ ଝରଣ ଗାଁ ନିକଟରେ ଚାଲି ଚାଲି ଯାଉଥିବା ମହିଳାଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ମହିଳା ସୁକୁନି ମାଝୀଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ମହିଳା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କପ୍ତିପଦା ବରବାଡ଼ି ନାଳ ନିକଟରେ ବିଦ୍ୟୁତ ତାର ଛିଡ଼ି ତିନି ଗୋରୁ ମୃତ, କ୍ଷତିପୂରଣ ଦାବି କଲେ ମାଲିକ। ବିଲରେ ଗୋରୁ ଚରୁଥିବା ସମୟରେ ଛିଡ଼ି ପଡ଼ିଲା 11 କେଭି ବିଦ୍ୟୁତ ତାର। ଏହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିନି ଗୋରୁଙ୍କର ହେଲା ଶୋଚନୀୟ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ବରବାଡ଼ି ନାଳ ନିକଟରେ ଘଟିଛି ଏହି ଏପରି ଏକ ଅଘଟଣ। ସକାଳୁ ସ୍ଥାନୀୟ ଲୋକେ ଚରିବା ପାଇଁ ଗୋରୁମାନଙ୍କୁ ଛାଡ଼ି ଦେଇଥିଲେ। ତେବେ ଗୋରୁଗୁଡ଼ିକ ବରବାଡ଼ି ନାଳ ନିକଟରେ ଚରୁଥିବା ସମୟରେ ହଠାତ୍ ଛିଡ଼ି ପଡ଼ିଲା 11 କେଭି ବିଦ୍ୟୁତ ତାର। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିନି ଗୋରୁଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଜାଣିପାରି ନିକଟରେ ପହଞ୍ଚି ଯାଇଥିଲେ ଏବଂ କ୍ଷତିପୂରଣ ପାଇଁ ଦାବି କରିଥିଲେ। ପରବର୍ତ୍ତୀ ଖବର, ଘର ପାଖ ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିବା ରଙ୍ଗାମାଟିଆ ଉପକଣ୍ଠ ଡାଇସାହି ଗାଁର ବୃଦ୍ଧାଙ୍କର ମୃତ୍ୟୁ, ବନ ବିଭାଗର ତଦନ୍ତ ଜାରି। ମୃତା ବୃଦ୍ଧା ଜଣକ ହେଉଛନ୍ତି ଡାଇସାହି ଗ୍ରାମର ଅର୍ଜୁନ ନାୟକଙ୍କର 75 ବର୍ଷୀୟା ସ୍ତ୍ରୀ ରାଣୀ ନାୟକ। ହସ୍ତଗତ ସୂଚନା ମୁତାବକ, ରଙ୍ଗାମାଟିଆ ଡାଇସାହି ଜଙ୍ଗଲକୁ ବଣୁଆ ହାତୀ ଆସିଥିବା ନେଇ ବନ ବିଭାଗ ପକ୍ଷରୁ ଆଗୁଆ ସୂଚନା ପ୍ରଦାନ ପୂର୍ବକ ସ୍ଥାନୀୟ ଗ୍ରାମବାସୀଙ୍କୁ ସଚେତନ କରାଯାଇଥିଲା। ତେବେ ଜଙ୍ଗଲରେ ପୂର୍ବାହ୍ନରେ ରାଣୀ ପତ୍ର ତୋଳିବାକୁ ଯାଇଥିବା ବେଳେ ବଣୁଆ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ବଣୁଆ ହାତୀ ଆକ୍ରମଣରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଖବର ପାଇ ରେଞ୍ଜ ଅଧିକାରୀ ଲକ୍ଷ୍ମୀଧର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ସେହିପରି ଜଙ୍ଗଲକୁ ପାଚିଲା ଆମ୍ବ ସଂଗ୍ରହ କରିବାକୁ ଯାଇଥିବା ଗ୍ରାମର ଧନେଶ୍ୱର ନାୟକ ମଧ୍ୟ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ଜୀବନ ବଞ୍ଚାଇବାକୁ ଦୌଡ଼ୁଥିବା ସମୟରେ ତଳେ ପଡ଼ିଯାଇ ଆହତ ହୋଇଥିଲେ। ବନ ବିଭାଗ ପକ୍ଷରୁ ମୃତକ ପରିବାରକୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ବାରିପଦା ଦେବେନ୍ଦ୍ରପୁରଠାରେ ଅଟୋ ଦୁର୍ଘଟଣାରେ ଗୋଟିଏ ପରିବାରର ତିନି ଜଣ ଆହତ। ବାରିପଦା ପାଲବଣୀରୁ ଚିତ୍ରଡ଼ା ରାସ୍ତା ଦେଇ ଯାଉଥିବା ଏକ ବ୍ୟାଟେରୀ ଅଟୋ ଦେବେନ୍ଦ୍ରପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଭାରସାମ୍ୟ ହରାଇ ଏହି ଅଟୋଟି ବିଦ୍ୟୁତ ଖୁଣ୍ଟ ନିକଟରେ ବାଡ଼େଇ ହୋଇଯିବା ଫଳରେ ଗୋଟିଏ ପରିବାରର ତିନି ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ତିନି ଜଣ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ସହ ବାରିପଦା ସ୍ଥିତ ପିଆର୍ଏମ୍ ମେଡ଼ିକାଲ ଏବଂ କଲେଜରେ ନେଇ ସେମାନେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।